ଧର୍ମ ଯୋଦ୍ଧା ଗରୁଡ଼।
ଆପଣ ତ କେବଳ କହିଥିଲେ ନାନୀ, କାର୍ଯ୍ୟ ତ ମୁଁ କରିଥିଲି। ଅରୁଣ ଚାଲିଯିବା ପରେ ସ୍ୱାମୀ ମଧ୍ୟ ମୋତେ ଏହା କହିଥିଲେ ଯେ ମୁଁ ଆପଣଙ୍କୁ କ୍ଷମା କରିଦେବି।
ମହର୍ଷି କଶ୍ୟପ,
ଆଉ ମୁଁ ଆପଣଙ୍କୁ ଏବେ ତାହା ହିଁ କହିବି ଯାହା ମୁଁ ତାଙ୍କୁ କହିଥିଲି। ଯଦି କାହା କଥନରେ ପଡ଼ି ଆମେ କିଛି ଅନୁଚିତ କାର୍ଯ୍ୟ କରିଥାଉ, ତେବେ ଦୋଷ କହିବା ବ୍ୟକ୍ତିର ହେଇନଥାଏ, ଆମରି ହିଁ ହେଇଥାଏ। କାରଣ ଆମେ ନିଜ ବିବେକର ଉପଯୋଗ କରିନଥାଉ। ଏଥିପାଇଁ କ୍ଷମାର ତ ପ୍ରଶ୍ନ ହିଁ ଉଠୁନି ନାନୀ। ଦୋଷ ମୋର, କାରଣ ଦାୟିତ୍ୱ ମୋର ଥିଲା। ଏ ପାପ ମୁଁ କରିଛି, ଆଉ ଏ ପାପ ପାଇଁ ମୁଁ ସ୍ୱୟଂକୁ ଯେତେ ବି ଦଣ୍ଡ ଦେବି ସେତେ କମ୍ ହବ।
ସ୍ୱୟଂ ସହିତ ଏବଂ ତାଠାରୁ ଅଧିକ ନିଜର ଅଜନ୍ମିତ ପୁତ୍ର ସହ ତୁ ଅତ୍ୟାଚାର କରୁଛୁ ବିନତା। ଆମେ ଦୁଇ ଜଣ ମା ବିନତା, ଏବଂ ମା ମାନଙ୍କୁ ନିଜ ପୁତ୍ରମାନଙ୍କ ପାଇଁ, ନିଜ ସନ୍ତାନମାନଙ୍କ ପାଇଁ ନିଜକୁ ସମ୍ଭାଳିବାକୁ ପଡ଼ିଥାଏ। ତୋ ଶରୀର ଏବଂ ମନ ସୁସ୍ଥ ହେବ ତେବେ ଯାଇ ତୁ ନିଜ ସନ୍ତାନର ଧ୍ୟାନ ରଖିପାରିବୁ। ଦେଖ କେତେ ଶୀଘ୍ର ସେ କେତେ ବଡ଼ ହେଇଗଲାଣି। କେତେ ଶକ୍ତିଶାଳୀ ହବ ସେ। ଯେବେ ଶକ୍ତି ଅଧିକ, ତେବେ ତାହାକୁ ସଂରକ୍ଷଣ ଏବଂ ପୋଷଣତାର ଦାୟିତ୍ୱ ମଧ୍ୟ ଅଧିକ ହେଇଥାଏ। ଶକ୍ତିଶାଳୀ ତ ସେ ସମସ୍ତଙ୍କର ଆଶୀର୍ବାଦରେ ହେବ, କିନ୍ତୁ ତାକୁ ଉତ୍ତରଦାୟୀ କରି ଗଢ଼ିବା ତୋର କର୍ତ୍ତବ୍ୟ। ତେଣୁ ସେ ଶକ୍ତିର ଅନୁଚିତ ଉପଯୋଗ ନ ହଉ, ନା ସେ କ୍ରୋଧୀ ହେଉ ନା ସେ ଦମ୍ଭୀ ହେଉ। ଏଇଥିପାଇଁ ତୋତେ ତାକୁ ନିୟନ୍ତ୍ରିତ କରିବାକୁ ହବ, ଠିକ ନା?
ଉଚିତ କହିଛନ୍ତି ଆପଣ। ମୁଁ ଚାହିଁଥିଲି ମୋ ପୁତ୍ର ନିଜ ମାତା ପିତାଙ୍କୁ ସମ୍ମାନ କରୁ, ତାଙ୍କ ସଂସ୍କାର ଶିଖୁ, ପରନ୍ତୁ ତା ପୂର୍ବରୁ ମତେ ଯୋଗ୍ୟ ହେବାକୁ ପଡ଼ିବ। କାରଣ ସନ୍ତାନ ନିଜ ମାତା ପିତାଙ୍କୁ ଯେପରି ବ୍ୟବହାର କରିବାର ଦେଖିଥାଏ, ତାହା ହିଁ ଶିଖିଥାଏ ଆଉ ସେହିପରି ଆଚରଣ ବି କରିଥାଏ।
ଏହିପରି ବିନତାକୁ ବୁଝାଇବା ପରେ କଦ୍ରୁର ବ୍ୟବହାର ବିନତା ପ୍ରତି ଭଲ ହେଇଯାଇଥିଲା। ସେ ତାର ଧ୍ୟାନ ରଖିବାକୁ ଲାଗିଲା, ତାର ଖାଇବା ପିଇବା ଶୋଇବାର ସମସ୍ତ କାର୍ଯ୍ୟର। ବିନତାର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଲା, ପରନ୍ତୁ ତାର ମନ ଏବେ ମଧ୍ୟ ଅରୁଣ ପାଇଁ ବିଚଳିତ ଥିଲା।
ସବୁ ଠିକ ହେଇଯିବ ବିନତା, ସବୁ ଠିକ ହେଇଯିବ। ସବୁ ଠିକ ତ ହେବାର ହିଁ ଅଛି, କାରଣ ପ୍ରଥମେ ମୁଁ ତୋତେ ବୁଝେଇ ସୁଝେଇ ନିଜ ନିୟନ୍ତ୍ରଣରେ କରିନେବି ଏବଂ ପୁଣି ତୋ ମାଧ୍ୟମରେ ତୋର ଦ୍ୱିତୀୟ ପୁତ୍ରକୁ ନିୟନ୍ତ୍ରିତ କରିବି। ଏବେ ସେହି ଦିନ ଦୂର ନୁହେଁ ଯେବେ ମୋ ମହତ୍ୱାକାଂକ୍ଷାର ଆକାଶରେ ମୋ ପୁତ୍ର ସୂର୍ଯ୍ୟ ହୋଇ ଉଦିତ ହେବେ ଏବଂ ସମସ୍ତ ସଂସାରକୁ ନିୟନ୍ତ୍ରଣ କରିବେ।
ଧର୍ମ ଯୋଦ୍ଧା ଗରୁଡ଼।